କୋଟି ବ୍ରହ୍ମାଣ୍ଡର ଠାକୁରଙ୍କ ସେବାରେ ଏବେ ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ ଦାସ ମହାପାତ୍ର। ବୟସ 6 ମାସ 21 ଦିନ। ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରିବା ପରେ ଏବେ ଅସୁସ୍ଥ ହୋଇ ଅଣସରରେ ଅବସ୍ଥାନ କରିଛନ୍ତି। ତାଙ୍କର ସୁସ୍ଥତା ପାଇଁ ଦଇତାପତି ସେବକଙ୍କ ଦ୍ୱାରା ଗୁପ୍ତ ସେବା ଜାରି ରହିଛି। ଏହି ସେବା ଅତି ଗୋପନୀୟ। ଏହି ଅବସରରେ ମହାପ୍ରଭୁଙ୍କ ଅଣସର ସେବାରୁ ସେବା ଆରମ୍ଭ କରିଛନ୍ତି ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ ମହାପାତ୍ର। ଶ୍ରୀଅଂଶ ହେଉଛନ୍ତି ଦୋଳମଣ୍ଡପ ସାହିର ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ସାନ ଭାଇ ଶିବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ପୁଅ। ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହିତ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦଇତାପତି ସେବକର ମାନ୍ୟତା ପାଇଛନ୍ତି। ଶ୍ରୀଅଂଶ ମୁକୁଟା ପିନ୍ଧି ଦଇତାପତିଙ୍କ ବେଶରେ ଶ୍ରୀମନ୍ଦିରରେ ପ୍ରବେଶ ପରେ ଅଣସର ତାଟି ଦେଇ ଅଣସର ପିଣ୍ଡିରେ ବିଜେ ଠାକୁରଙ୍କ ନିକଟକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନିଜ ହାତରେ ପାଉଣା ଭେଟି ଦେଇ ସେବା ସ୍ୱୀକାର କରିଥିଲେ। ମହାପ୍ରଭୁ ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବାରୁ ଗୁପ୍ତ ସେବା କରିବେ ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ। ଦଇତାକୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଦଇତା ଭାବେ ଗଣତି ହେବା ସହିତ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ସମ୍ପର୍କରେ ଶ୍ରୀଅଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି କହିଛନ୍ତି ତାଙ୍କ ବଡ଼ ବାପା ଭବାନୀ ପ୍ରସାଦ ଦାସ ମହାପାତ୍ର।
6 ମାସ କେତେ ଦିନରେ ଭିତରେ ପଶୁଛି। ଆମର 21 ଦିନରେ ନିୟମ ଅଛି ପଶିବା କଥା। ଆମର ସେଇ ଅନୁସାରେ ରଥଯାତ୍ରା ଆଗକୁ ହେଇନଥାଏ ବି ଏଇନେ ହେଲା। ସେଇ ଅଣସର ଘର ଭିତରେ ସେ ପ୍ରବେଶ କରୁଛି। ସେ ଦଇତା ହାଫ୍ ଦଇତାପତି ହେବ, ଅଣସର ପ୍ରସାଦ ପାଇବ, ଭିତରେ ଦର୍ଶନ କରିବ, ଠାକୁରଙ୍କୁ ଭେଟି ଦେବ, ଭୋଗରାଗ ଦେବ। 5 ଜଣ ବନ୍ଧୁ ଆମର ସେଠି ମୁକ୍ତିମଣ୍ଡପ ତଳେ ଖାଇବେ। ଆମର ଏଇଟା ପରମ୍ପରା ରହିଛି, ଆମ ଦଇତା ଘରର ପରମ୍ପରା ରହିଛି।
ଆମ ପରିବାରରେ ସାନ ଭାଇର ପୁତ୍ର ଶ୍ରୀଅଂଶ ଦାସ ମହାପାତ୍ର ଆଜି ପ୍ରଥମ ଥର କରି ମହାପ୍ରଭୁ ଜଗନ୍ନାଥଙ୍କର ସେବା ଉତ୍ସର୍ଗରେ ଜଗନ୍ନାଥ ମନ୍ଦିରକୁ ଯାଉଛି। ଅଣସର ପିଣ୍ଡିରେ ଆମେ ତାକୁ ଶୁଆଇ ଦେବୁ ଆଉ ମହାପ୍ରଭୁଙ୍କୁ ସେ ଭେଟି ମଧ୍ୟ ଦେବ। ଆଜିଠୁ ସେ କାଉଣ୍ଟ ଡାଉନ୍ ହେଇଯିବ, ଆଜିଠୁ ଗଣତି ହେବ ସେ ଦଇତାପତି ଭାଗାରୀ ହିସାବରେ। ଏଇ ତ ଆମ ପାଇଁ ବଡ଼ ସୌଭାଗ୍ୟର କଥା। ଏ ପରିବାର ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଦଇତାପତି ପରିବାରକୁ।
ମୁଁ ତ ମହାପ୍ରଭୁଙ୍କ ପାଖରେ ଚିରଋଣୀ। ଏତେ ଖୁସି ମୁଁ ନିଜର ମୋର କୌଣସି ପ୍ରକାର ଉତ୍ତର ନାହିଁ ୟା ପାଖରେ। ସବୁବେଳେ ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଆସିଛି। ଆଗକୁ ମଧ୍ୟ ଦଇତାପତି ସେବକ ରୂପରେ ଭଲ ଯେମିତି ମହାପ୍ରଭୁଙ୍କ ସଂସ୍କାର ପାଇ ଯିଏ ସେବା କରିଆସିବ, ସେଇଆ ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।